ଯଦି ପ୍ରିୟ ପ୍ରିୟାର ରୂପକୁ, ପ୍ରିୟାର ଲାଜକୁ, ପ୍ରିୟାର ଚାହାଣୀକୁ ଆଉ ପ୍ରିୟାର ଅଧରକୁ ତା ଝରା ଡଟରୁ ଝରା ସାହି ଝରେଇ କିଛି ଲେଖେ, ତାହେଲେ ସେ କେମିତି ଲେଖିବ? ଇସ୍, କି ଲାଜ ତୁମର, କି ଲାଜ ତୁମର! ସତେ ଅବା ତୁମେ ଲାଜର ପ୍ରତିମା। କାହା ପାଖରୁ ତୁମେ ଚୋରେଇ ଆଣିଲ କୁହ? ତୁମେ ଚୋରେଇ ଆଣିଲ ନା ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ସେ ଲାଜକୁ ମୋ ପାଇଁ ତୁମକୁ ଉପହାର ଦେଲେ? ତୁମେ କାହାକୁ ଦେଖି ଲାଜେଇ ଲାଜେଇ କ'ଣ କହିଯାଉଛ? ତୁମେ କାହାକୁ ଦେଖି ଲାଜେଇ ଲାଜେଇ କ'ଣ କହିଯାଉଛ? ପାଗଳି, ସେଇଟା କାଚର ଆଇନା, ସେଇଟା କାଚର ଆଇନା, ତୁମ ପ୍ରିୟର ମନର ଆଇନା ନୁହଁ। ଇସ୍, କି ରୂପ ତୁମର! ସତେ ଅବା ତୁମେ ଲକ୍ଷ୍ମୀ ପ୍ରତିମା। କାଳିଆ ପରି ଗାଢ଼ କଳା ସତରେ ତୁମ ଆଖିର କଜଳ, ରାଜକନ୍ୟା ପରି ତୁମ ଘନ କୁଞ୍ଚିତ କେଶଗୁଚ୍ଛ ମେଘମାଳ, ଅପ୍ସରୀ ପରି ଗୋଲାପୀ ଗାଲ ଏମିତି କାହିଁକି ଚଞ୍ଚଳ? କ'ଣ ଚାହୁଁଛି ସେ ରୂପ ତୁମର? ମୋ ଭାବନା ପ୍ରୀତି ସ୍ପର୍ଶର ଶିହରଣ, ମୋ ଭାବନାର ପ୍ରୀତି ସ୍ପର୍ଶର ଶିହରଣ ନା ଏ ପ୍ରିୟର ଓଠରୁ ଶୁଣିବ କିଛି ପ୍ରଶଂସା ତା ରୂପ ମାଧୁର୍ଯ୍ୟର? ଇସ୍, କି ଚାହାଣୀ ତୁମର! ସତେ ଅବା ତୁମେ ସୁନା ହରିଣୀ। କେଉଁ ବନକୁ ଯିବାକୁ ଏତେ ଉତ୍ଫୁଲ୍ଲିତ ତମେ? କେଉଁ ବନକୁ ଯିବାକୁ ଏତେ ଉତ୍ଫୁଲ୍ଲିତ ତୁମେ? ବନକୁ ଗଲେ ଲାଭ ବା କ'ଣ ହବ? ଏବେ ରାମ ଆଉ ବନରେ ନାହାନ୍ତି, ଏବେ ରାମ ଆଉ ବନରେ ନାହାନ୍ତି। ଯଦି ମୋ ମନକୁ ଆସିବ, ତାହେଲେ ମୋ ମନରେ ରାମ କୃଷ୍ଣ ଦୁହିଁଙ୍କୁ ପାଇବ। ହଁ, କାଳିଆ ବି ବସିଛି ମନରତ୍ନ ସିଂହାସନ। ସତ୍ୟର ଗଙ୍ଗାରେ ବୁଡ଼ିବ, ପ୍ରେମର ବଂଶୀ ବି ଶୁଣିବ। ସତ୍ୟର ଗଙ୍ଗାରେ ବୁଡ଼ିବ, ପ୍ରେମର ବଂଶୀ ବି ଶୁଣିବ, ଆଉ ଭାବର ଭକ୍ତିରେ ତଲ୍ଲୀନ ହେଇଯିବ। ଇସ୍, କି ଅଧର ତୁମର! ସତେ ଅବା ସେ ମଧୁର ସାଗର। କେଉଁ ଫୁଲର ମଧୁରେ ସେ ପୂରିତ? କେଉଁ ଭାବନାର ସ୍ପର୍ଶରେ ସେ ରଙ୍ଗାୟିତ? ହଁ, ଭାବନାର ସ୍ପର୍ଶରେ। ଥରେ ସେ ଭାବନାର ସ୍ପର୍ଶକୁ ପରଖି ନିଅ ମୋ ପ୍ରିୟେ। ସେ ଭାବନା ତୁମ ପ୍ରିୟର ଭାବନା ନୁହେଁ ତ? ହଁ, ଜାଣେ, ଏବେ ତୁମ ଲବଙ୍ଗ ଧୀବର ସରମରେ କହିବ, ଆରେ ହଁ ତ।